ଚୌଦ୍ୱାର ରାଜରାସ୍ତାର ମରଣଯନ୍ତା ସ୍ଥିତି ପାଇଁ ଦୁର୍ବିସହ ହୋଇଗଲାଣି ଚୌଦ୍ୱାରବାସୀଙ୍କ ଜୀବନ। ପ୍ରତିଦିନର ଧୂଳିଝଡ଼ ସାଙ୍ଗକୁ ରାସ୍ତା ମଝିରେ ଡ୍ରେନ୍ ପାଇଁ ରାସ୍ତା ଖୋଳି ଠିକା ସଂସ୍ଥା ଚାଲିଗଲା ପରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ନିମ୍ନମାନର କାର୍ଯ୍ୟ ପାଇଁ ତିଆରି ସାରିଥିବା ଡ୍ରେନ୍ ଏବେଠାରୁ ଭାଙ୍ଗିଗଲାଣି। ବାରମ୍ବାର ଦୁର୍ଘଟଣା ହେବାରୁ ଡ୍ରେନ୍ଗୁଡ଼ିକୁ ପୋତି ଯିବା ଆସିବା କରୁଛନ୍ତି ବ୍ୟବସାୟୀ ଓ ସାଧାରଣ ଲୋକ। ଅନ୍ୟପକ୍ଷରେ ମୁଖ୍ୟ ରାସ୍ତା ତଥା ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ସମ୍ମୁଖରେ ଡ୍ରେନ୍ ନିର୍ମାଣ ପାଇଁ ବିରାଟ ବିରାଟ ଗାଢ଼ ଖୋଳି ଦେଇ ଠିକା ସଂସ୍ଥା ଚାଲିଯାଇଥିବା ବେଳେ ବାରମ୍ବାର ଦୁର୍ଘଟଣା ସହିତ ଯିବା ଆସିବା ଓ ବ୍ୟବସାୟ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଓ ସାଧାରଣ ଲୋକେ। ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନେଇ ଡ୍ରେନ୍ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଦାବି ରଖିଛନ୍ତି ସାଧାରଣ ଲୋକେ।
ମୋ ନାଁ ହେଉଛି କୁଳଦୀପ ସାମଲ। ଆମର ଅଭିଯୋଗ ହେଉଛି, ଆମର ମୁଖ୍ୟ ରାସ୍ତା ଯେଉଁ 55 ନମ୍ବର ଜାତୀୟ ରାଜପଥରେ ଆମର ଧବଳେଶ୍ୱର ଯିବାକୁ ରାସ୍ତା ସେଇପଟେ ଅଛି ଏବଂ ଆମର ଏଇଟା ହେଉଛି ତିନିକୋଣିଆ ଛକ ଏବଂ ଏଠି ଧୂମାବତୀ ଠାକୁରାଣୀ ଅଛନ୍ତି। ଏଇ ରାସ୍ତା କଡ଼ରେ ମାଫିଆ କଣ୍ଟ୍ରାକ୍ଟର ଆମର ଇଏ ରାସ୍ତା କଡ଼ରେ ଗାଡ଼ ଖୋଳିକିରି ପକାଇ ରଖିଛି, ଆଜିକି 6 ମାସ ହେଲାଣି। ତେଣୁକରି ଏଠି ବହୁତ ପ୍ରକାରର ଆକ୍ସିଡେଣ୍ଟ ହେଉଛି ଏବଂ ଗୋରୁ ଗାଈ ପଡ଼ିକିରି ତାଙ୍କର ବି ଗୋଡ଼ ଭାଙ୍ଗୁଛି। ଏବଂ ଏବେ 4-5 ଦିନ ତଳେ ଗୋଟେ ଲୋକ ପଡ଼ିଗଲା, ରାତି 10ଟା ରାତି ହେବ, ତାର ଗୋଡ଼ ଏବଂ ଅଣ୍ଟାରେ ମାଡ଼ ହେଇଯିବା ସମୟରେ ତାକୁ ନେଇକିରି ଆମେ ଏଇଠି କାମ କରୁଛୁ। ଏଇଠି ନେଇକି ତାକୁ ଆମେ ଜନସେବକରେ ଭର୍ତ୍ତି କରିକିରି ତାକୁ ଆସୁ ଚିକିତ୍ସା କରିକି ତାକୁ ତା ଘରକୁ ପଠାଇଲୁ। ତେଣୁ ବାରମ୍ବାର ଏସବୁ ମାନେ ଘଟଣା ଘଟିବା ସତ୍ତ୍ୱେ କଣ୍ଟ୍ରାକ୍ଟର ବୁଝୁନି କିମ୍ବା ସେ ଖାଲକୁ ସିଏ ପୂରଣ କରୁନାହିଁ। ତେଣୁ ଆମର ଅଭିଯୋଗ ହେଉଛି, ଆମର ଏ ଖାଲଟା ପୂରଣ କରାଗଲେ ଜନସାଧାରଣଙ୍କର ସମସ୍ତଙ୍କର ଉପକୃତ ହେବ ଏବଂ ଆମର ବି ଉପକୃତ ହେବ। ରାସ୍ତା କଡ଼ରେ ଯେଉଁ ଗାଡ଼ ଖୋଳିଛି, ତା କଡ଼ରେ ବ୍ୟାରିକେଡ଼ ନାହିଁ। ତେଣୁକରି ଏଇ ବ୍ୟାରିକେଡ଼ ନଥିବା ହେତୁ ଏଇ ପ୍ରକାର ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ବି ଗାଈ ମାନେ ପଡ଼ିଥିଲା, ତାକୁ ବି ଆମେ 4 ଜଣ ଏଇ ହୋଟେଲରୁ ଯାଇକି ତାକୁ ବି ଟେକିକିରି ବାହାର କରିଛୁ। ତେଣୁକରି ଆର ତୁରନ୍ତ ପଦକ୍ଷେପ ନିଆ ନଗଲେ ଆମେ ଆଇନର ଆଶ୍ରୟ ନେବୁ। ଏତିକି କହି ମୋ ବକ୍ତବ୍ୟ ଶେଷ।
ମୋ ନାଁ ହେଉଛି ତୁଷାରକାନ୍ତ ପଣ୍ଡା, ମୁଁ ଏଇ ଲୋକାଲ ବାସିନ୍ଦା। ଅଭିଯୋଗ କରୁଛୁ କ'ଣ, ଏଠି ଆମର ଚୌଦ୍ୱାରରେ ଯେଉଁ କମ୍ପାନୀ ଥିଲା ସବୁ ପ୍ରାୟ ବନ୍ଦ ହେଇଗଲା। ତାପରେ ରାସ୍ତା ଭାଙ୍ଗିଦେଲା, ଆମର ଦୋକାନଘାଟ ଯାହା ଥିଲା ସବୁ ଉଚ୍ଛେଦ ହେଇଗଲା। ଉଚ୍ଛେଦ ହେଇଗଲା ପରେ ଆମେ ଏ ଜାଗାରେ ହୋଟେଲଟେ କଲୁ। ଯଦି ହୋଟେଲଟେ କଲୁ, ଏ ହୋଟେଲ ଦ୍ୱାରା ଆମେ ଚଳୁଛୁ। ଏଠି 20ଟା ଲୋକ ବି ଆମର ଷ୍ଟାଫ୍ ଅଛନ୍ତି, ସେମାନେ ବି ଚଳୁଛନ୍ତି। କିନ୍ତୁ ଏ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ଏ ରାସ୍ତା ଖୋଳିକି ପକାଇ ଦେଉଛି। ବର୍ତ୍ତମାନ ଦୋକାନକୁ ଆସିବାର ବାଟ ନାହିଁ। କଷ୍ଟମର କେହି ଏ ଦୋକାନକୁ ବି ଠିକ୍ରେ ଆସିପାରୁନାହାନ୍ତି। ରାସ୍ତା ତ ନାହିଁ, ସେମାନେ ଆସିବେ କେମିତି? ଆମ ବେପାର ପୁରା ହ୍ୟାମ୍ପର ହେଉଛି। ଆମେ ନିଜେ ଚଳିବାକୁ ବର୍ତ୍ତମାନ ପଇସା ପାଉନୁ, ଆମ ପିଲାମାନଙ୍କୁ ଯାହାକୁ ରଖିଛୁ ତାଙ୍କୁ ଦେବାକୁ ବି ଆମ ପାଖରେ ପଇସା ନାହିଁ। ଆଜି ଏହାର ତୁରନ୍ତ ଏ ରାସ୍ତା ସମ୍ପ୍ରସାରଣ ଲାଗି ଖୋଳା ହେଇକି ପଡ଼ିଛି, ସମ୍ପ୍ରସାରଣ କାମ ଲାଗି ଖୋଳା ହେଇକି ପଡ଼ିଛି, ଯାହାଫଳରେ ତାର କୌଣସି ଷ୍ଟେପ୍ କଣ୍ଟ୍ରାକ୍ଟର ନେଉନାହାନ୍ତି। କଣ୍ଟ୍ରାକ୍ଟର କୁଆଡ଼େ ହଜିଗଲେଣି। ଘରୁ ବାହାରିବା ଲାଗି ବାଟ ନାହିଁ। କେବଳ ଏଇଠି ବୋଲି ନୁହଁ, ବିଭିନ୍ନ ଜାଗାରେ ଏଇ ରାସ୍ତା ସାଇଡ଼୍ରେ ଯେଉଁମାନଙ୍କର ଘର ଅଛି ତାଙ୍କ ଘର ଆଗ ବି ସେମିତି ଖୋଳା ହେଇକି ପଡ଼ିଛି। ଘରୁ ବାହାରିବା ଲାଗି ବାଟ ନାହିଁ। ଏଠି ଜୀବନ ଜୀବିକା ଉପରେ ପୁରା ପ୍ରେସର ବି ପଡ଼ିଗଲାଣି। ଆମ ହୋଟେଲରେ ବି କୌଣସି ବେପାର ନାହିଁ, କାହିଁକିନା କଷ୍ଟମର ଆସୁନାହାନ୍ତି। ଏଠିକି ଯିଏ ବି ଆସୁଛନ୍ତି, ଭୁଲବଶତଃ ଯଦି ଅନ୍ୟମନସ୍କ ରହିଲା, ଏଥିରେ ପଡ଼ିକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ 2, 3, 4 ଦିନ ତଳେ ଗୋଟେ ଗାଈ ଏ ଜାଗାରେ ପଡ଼ିଥିଲା, ଗୋଟେ ମଣିଷ ବି ପଡ଼ିଥିଲା, ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିଲା। ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇ ତା ଘରେ ଛାଡ଼ିଲୁ। ତେଣୁ ଆମେ
ଅଭିଯୋଗ
ଅଭିଯୋଗ ଆମେ ଚାହୁଁଛୁ ଏହାର ତୁରନ୍ତ କୌଣସି ପ୍ରକାର ସମାଧାନ ନିଆଯାଉ, ଏ ରାସ୍ତା ଏ ଖାଲ ପୋତାଯାଉ, ସମସ୍ତେ ଯେମିତି ଆରାମରେ ଚଳିପାରିବେ। କଣ୍ଟ୍ରାକ୍ଟର ଏ ରାସ୍ତା ଖୋଳି ଦେଇ କୁଆଡ଼େ ପୁରା ହଜିଯାଇଛି। ଠିକା ସଂସ୍ଥାର ଆଉ କୌଣସି ଭେଟଭାଟ ବି ନାହିଁ। ଏ ଜାଗାରେ ଆମକୁ ଘରୁ ବାହାରିବା ଲାଗି ବାଟ ନାହିଁ, ଆମେ ଚଳିବୁ କେମିତି? ବର୍ତ୍ତମାନ ପୁରା ଜୀବନ ଜୀବିକା ଉପରେ ପୁରା ପ୍ରେସର ପଡ଼ିଗଲାଣି। କୌଣସି ଲୋକର ଘର ପାଖରେ ବି ବାଟ ନାହିଁ ବାହାରିବା ଲାଗି। ସମସ୍ତଙ୍କ ଘର ଆଗ ଏଇଭଳିଆ ଖୋଳା ହେଇକି ରହିଛି ରାସ୍ତା ସାଇଡ଼୍ରେ ଯେତେ ଘର। ତେଣୁ ତୁରନ୍ତ ଆର କୌଣସି ସମାଧାନ ନିଆଯାଉ, ଏ ଖାଲ ପୋତାଯାଉ, ଯେମିତି ଆମ ସମସ୍ତଙ୍କ ଚଳିବା ପାଇଁ ସୁବିଧା ହେଇପାରିବ।
ସୁରେଶ ନାୟକ, ଘର ଦୁମା। ଏଠି କାମ କରୁଛୁ ଆମେ, ଆମ ଘର ଅସୁବିଧା ହେଉଛି। 20 ଜଣ ପରିବାର ଚଳୁଛନ୍ତି। ଏଇଠି ଅଛୁ ଆମେ 8-10 ଜଣ ଲେବର କାମ କରୁଛୁ। କିନ୍ତୁ ଦୋକାନ ଏଇଠି ଯେଉଁ କଣ୍ଟ୍ରାକ୍ଟର ରୋଡ଼ ଖୋଳି ଦେଇଛନ୍ତି, ସେଇଥିପାଇଁ ଆମର ବେପାର ହେଉନି, କିଛି ନାହିଁ। ମାଲିକ କହୁଛନ୍ତି ତମେ ଅଥର ପଳ। ଏଥିପାଇଁ ଆମେ କ'ଣ କରିବୁ? ଏଇଠି କାଲି ଜଣେ ଆକ୍ସିଡେଣ୍ଟ ହେଲେ, ୟା ଭିତରକୁ ଗୋଟେ ଗାଡ଼ି ପଶି ଆସିଲା, ଗୋଟେ ଛୁଆର ମୁଣ୍ଡ ଫାଟିଗଲା। ସେଠୁ ଏଇ କଣ୍ଟ୍ରାକ୍ଟର କିଏ ନେଇଛି କେଜାଣି, ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ କଣ୍ଟ୍ରାକ୍ଟର ଦେଇଛନ୍ତି? ସେଇଥିପାଇଁ ଏମାନଙ୍କୁ ଆକ୍ଚୁଆଲି କଣ୍ଟ୍ରାକ୍ଟର ଦେବା କଥା ନି। ଏମାନେ ଖାଲି ମଣିଷମାନଙ୍କର ଜୀବନ ମାରୁଛନ୍ତି, ନହେଲେ ଆଉ କିଛି କରୁନାହାନ୍ତି। ଆମେ ଆଜ୍ଞା ଦେଖନ୍ତୁ, ଘର ସାମ୍ନାରେ କେଡ଼େ ବଡ଼ ଗାତ ଖୋଳି ଦେଇଛନ୍ତି। ଭିତରକୁ ଆମେ ଯାଇପାରୁନୁ କି ବାହାରକୁ ଯାଇପାରୁନୁ, ଗାଡ଼ି ମଟର ବି ଠିକ୍ରେ ଯାଇପାରୁନି, ବେପାର ବି ହେଉନାହିଁ, କିଛି ନାହିଁ ଆଜ୍ଞା। ଏଡ଼େ ବଡ଼ ସଂସ୍ଥା ଖୋଲିଛୁ, ପିଲାମାନଙ୍କର ପଇସା ବି ଆମକୁ ଠିକ୍ରେ ଆଜ୍ଞା ମିଳିବ କିନ୍ତୁ ବେପାର ତ ହେଉନି, କିଛି ନାହିଁ, ରୋଡ଼ ଖୋଳି ଦେଇଛନ୍ତି।
କ'ଣ ଚାହୁଁଛ?
ଆଜ୍ଞା, ଆମେ ଚାହୁଁଛୁ ଏଇଭଳିଆ କଣ୍ଟ୍ରାକ୍ଟରକୁ କେବେ ଦେବନି, କିନ୍ତୁ ଆମ ରୋଡ଼ କ୍ଲିଅର ହେବା ଦରକାର। ଆମର ଯେମିତି ଦୁଇ ପଇସା ବେପାର ହେଲେ ଆମେ ଆମ ଘର ଲୋକ ଚଳିବେ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।